ରାସ୍ତା ଛାଡ଼ି ଦିଅ ସାନ୍ତେ। ବିଦେଇ ପେଟେ ଚାଲୁଥାଇ ବାଟେ, ବିଦେଇ ପେଟେ ଚାଲୁଥାଇ ବାଟେ। ଆଉ ରାସ୍ତା ସଫା କରିବି ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଖାଇଲି। ଆଜ୍ଞା, ଆଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ ଆଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା, ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗି ନ ଖାଇ। ଆଜ୍ଞା, ସେ ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗି ନ ଖାଇ। ଆଜ୍ଞା, ଆଉ ସାହୁ ସାଆନ୍ତଙ୍କ କଥା ମାନି କରି ଆଉ ପରିବାର ଧରି ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା, ଆମ ଆଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୁରା ଚଳଳ। ଆଜ୍ଞା, ଆଉ ଗୋମାଂସ ଭୋଜନ କରୁଥାଉ ଗୁଣ, ଆମ ଆଡ଼ି କୂଳ ଜାତି ନିରନ୍ତେ, ରାସ୍ତା ଛାଡ଼ି ଦିଅ। ନମସ୍କାର ନମସ୍କାର ସାନ୍ତେ ହେ ଗୋକର୍ଣ୍ଣଧର। ଆଉ ନମସ୍କାର ଶଙ୍କର ପାଦର ନରୋତ୍ତମ କହଇ ସତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା।
ଆରେ ତୁ କିଏ କିରେ?
ଆଜ୍ଞା,
ଜୁଆରେ ଜୁଆରେ। ତୋ ନାଁଟା କି କହିଲୁ?
ରହି ତ କହୁଛି, କାଇଁ ଦରଦର ହଉଛ କି?
ହଁ, ହଉ, ତାହେଲେ କହ।
ଗୋଟେ ଗୀତ ବୋଲି ସାରେ।
ହଁ, ହଉ।
ଆଲୋ ଗୋବରା ଗଜରା ତୋର ଗାଈ ଖାଇଗଲେ, ଆଲୋ କଣ ହେବୁ, କଣ ହେବୁ? ଗୋବରା ଗଜରା ତୋର ଗାଈ ଖାଇଗଲେ, ଆଲୋ କଣ ହେବୁ?
ବନ୍ଦ କରେ। କଣ ତୋ ନାଁ ପଚାରି ତୁ କଣ ଗଜରା ଗାଇଗଲୁଣୁ?
କହୁଛି ତାହେଲେ ଆଜ୍ଞା।
ହଁ।
ଆଉ ନାମ ମୋର ରଙ୍ଗିଲା ହାଡ଼ି, ପାହାନ୍ତାରୁ ପିଏ ତାଡ଼ି। ଆଜ୍ଞା, ଆଉ ନାମ ମୋର ରଙ୍ଗିଲା ହାଡ଼ି, ପାହାନ୍ତାରୁ ପିଏ ତାଡ଼ି। ଆଜ୍ଞା, ଆଉ ଏ ଗାଁ ସେ ଗାଁ ବୁଲି ଆଜ୍ଞା, ଏ ଗାଁ ସେ ଗାଁ ବୁଲି ଆଜ୍ଞା, ମୁଁ ଝାଡୁ କରୁଛି। ଆଜ୍ଞା, ଟିକେ ହାଲିଆ ହେଇଯାଉଛି ଆଜ୍ଞା।
କଣ ପାଇଁ?
କାଇଁ ଶୋଇ ପଡୁଛ କି?
ନାଇଁ, ମୁଁ କାଇଁ ଶୋଇବି?
ଆଉ ଟିକେ ପଚାରୁନ ମତେ।
ହଁ, ହେ ଦିନ ଯାକ ଖଟି ଖଟି ତୁ କଣ ହେଇଗଲୁ ଏଇ କଥା ପଚାରିଲୁ।
ଆଜ୍ଞା, କହୁଛି ତାହେଲେ।
ହଁ।
ଆଉ ଦିନ ଯାକ ଖଟି ଖଟି ଚଳୁଛି ଆଖି ତରାଟି।
ହଁ।
ଆଉ ଦିନ ଯାକ ଖଟି ଖଟି ଚଳୁଛି ଆଖି ତରାଟି। ଆଜ୍ଞା।
ହଁ।
ଆଉ କୁଲା ବୋଝ ଭାଉଛେ, ଆଉ କୁଲା ବୋଝ ଭାଉଛେ, ମୁଁ ବସି ବୁଣୁଛି।
ହଁ। ଆରେ ରଙ୍ଗିଲା, ଏ କୁଲା ବୋଝ କେତେ ଟଙ୍କା ମିଳୁଛି କି ତତେ?
ଆଜ୍ଞା, କଣ କରିବି ଆଜ୍ଞା, ଯାହା ମିଳୁଛି ଆଉ କଣ କରିବି?
କଣ କହିଲୁ?
ଯାହା ମିଳୁଛି ଆଜ୍ଞା କୁଲା ବାଉଁଶିଆରୁ କହୁଛି ତାହେଲେ।
ତଥାପି କହିଲେ କି?
ଆଉ ଦିନକୁ ମିଳେ 15 20 ଖର୍ଚ୍ଚ ମୋର।
ଆରେ ରଙ୍ଗିଲା, ଦିନକୁ 15 ଟଙ୍କା ରୋଜଗାର କରୁଛୁ, 20 ଟଙ୍କା ଖର୍ଚ୍ଚ କରୁଛୁ, ଆଉ 5 ଟଙ୍କା କୋଉଠୁ ଆଣୁଛୁ?
ଆଜ୍ଞା, କଣ କରିବି ଆଜ୍ଞା? 5 ଟଙ୍କା କହୁଛି ତାହେଲେ।
ହଁ, ଦେ କହିଲୁ।
ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ବଢୁଛି 4 ମାସେ।
ଆରେ ରଙ୍ଗିଲା, ଏ ରଙ୍ଗିଲା, ଆରେ ହେ ଏ ରଙ୍ଗିଲା, ଇଆଡ଼େ ଶୁଣୁ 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 ଶୁଣୁ। ଆଉ ତୋ ଘରେ ତ ପିଲାପିଲି ଭଲ ସବୁ ତ ଅଛନ୍ତି?
ଆଜ୍ଞା ଅଛନ୍ତି ଆଜ୍ଞା।
ହଁ, ଟିକେ ତାଙ୍କ ବିଷୟରେ କହିଲୁ।
କହିବି?
ହଁ।
ସବୁ ସାରିଦେବି କହିକି ଏଠି ଆଉ।
ହଁ, ଦେଖି ଟିକେ କହିଦେ।
ଆଉ ଘରେ ମୋ 16 ବୟସୀ ଉପାସରେ। ଆଜ୍ଞା, ଆଉ ଘରେ ମୋ 16 ବୟସୀ ଉପାସରେ।
ହଁ।
ଆଜ୍ଞା।
ହଁ, କଥା କଥା କଣ କରୁଛୁ କି?
ଆଜ୍ଞା।
କଥା କଥା କଣ କରୁଛୁ କି?
ଆଜ୍ଞା, କଣ କରୁଛି ନା ଆଉ କଥା କଥା କେ ଯାଉଛି ରୁଷି।
ଦେଖି କହିଲୁ। ହଁ।
ଆଜ୍ଞା, ଆଉ ତା ହଂସା ରାତିରେ ଉଡି ଯାଉଛି।
ଏ ରଙ୍ଗିଲା, ରଙ୍ଗିଲା, ଏ ବାବା, ପଡିବୁ। ନୂଆ ରୋଡ କାମ ହେଇଛି ଗାଁରେ ତ, ପଡିଯିବୁ।
କାଳିବ ଗଲାଣି ଉଡି, ଆଉ ନାହିଁ ଗୋଡ।
ହଁ। ଆଉ ତାହେଲେ ଶୁଣୁ, ତୁ ଆ ଭିତରେ ଭିତରେ ବାହା ହେଇଗଲୁ, ଆମେ ଜାଣିନୁ ନା?
ଆଜ୍ଞା, ଜାଣିନାହାନ୍ତି?
ନା, ମୁଁ ଜାଣିନି ବା।
କହିଦେଲେ ଆଜ୍ଞା।
ଆଚ୍ଛା ଶୁଣୁ, ଆମର ଏଠି ବାବା ବିଜେ କରିବେ ତ, ତେଣୁ ଝାଡୁ କରିବାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ତୋ ସ୍ତ୍ରୀ ଟିକେ ଡକେଇଲୁ।
ସ୍ତ୍ରୀ ଡକେଇବି ତାହେଲେ?
ହଁ, ଡକା।
ନାଇଁ, ଅଛି ଆହୁରି ପଦେ ଗୀତ।
ହଁ, ହେଲା, ଗୀତ ଥାଉ ପଛେ, କିନ୍ତୁ ସ୍ତ୍ରୀ ଡକା ଟିକେ।
ସେଇ ଗୀତଟା ଛାଡ଼ିଦବା।
ନାଇଁ ନାଇଁ, ଛାଡ଼ିଦବ।
ଆରେ ତିଥି ବାର ନ ଖୋଜିଲି ଗଲା କାଲି ବାହାରିଲି। ଆଜ୍ଞା, ଆଉ ତିଥି ବାର ନ ଖୋଜିଲି ଗଲା କାଲି ବାହାରିଲି।
ହଁ।
ଆଜ୍ଞା।
ହଁ, ଆଉ ତାହେଲେ ଭଲ କରୁଛୁ ଯେ, ଆଉ ତୁ ବାହା ହେଇଛୁ ତ, ଗୋଟେ କାମ କରେ, ତୋ ସ୍ତ୍ରୀ ଡାକେ।
ଆଜ୍ଞା, ଘରକୁ ଯାଇଥିଲି, କଣ ପଡିଛି ଜାଣିଛ?
ଟିକେ ଡାକେ, ତାକୁ ଡାକେ, ଦେଖିବା ଆମେ। ତୁ ତ କାଲି ହଁ।
ଆଉ ଘରକୁ ଦେଖେ ତ ଯାଇ ଆଜ୍ଞା, ଆଉ ଘରକୁ ଦେଖେ ତ ଯାଇ ଆଜ୍ଞା, ତାତି ପଡିଛି।
ଓ, ତାତି ପଡିଛି ବୋଲି ଫେରି ଆସିଲୁ ନା କଣ?
ଆଜ୍ଞା, ଆଉ କଣ କରିବି? ମଦ ତ ପିଉଛି ନାଇଁ, କାଇଁ ପଡିଛି।
ତାହେଲେ ଟିକେ ଡାକେ ତାହେଲେ, ଆଉ କଣ?
ଡାକିବି।
ହଁ, ଡାକେ।
ଆସ ଆସ ରସଇରା ଲୋ, ଆସ ଆସ ରସଇରା। ଅଛି ଏଠି ଦଣ୍ଡ ଯାତରା ରସହିରା ଲୋ, ରସହିରା ଲୋ, ଏଠି କରିବା ସଫା ସୁତରା ଆଜ୍ଞା।
ହଁ।
ଆଉ କହୁଛି ଆଉ ପଦେ।
ହଁ, ଦେଖି କହିଯା, ତୁ ଡାକିଛୁ କହିବୁ ନା ଆଉ।
ପଦକ ପରେ କହିକି ଆମେ ପଳେଇବୁ।
ହଁ, ଯା, କହିକି ତାକୁ ନେଇକି ଯା।
ଆଲୋ ଠିଆ ହଉନି ତଦେରେ। ଶୁଣଲୋ ନବନାଗରୀ ଲୋ, ଶୁଣଲୋ ନବନାଗରୀ। ଝାଡୁ କରିଦିଅ ନ କରି ଡେରି, ନବନାଗରୀ, ନବନାଗରୀ, ଝାଡୁ କରିଦିଅ ଯିବା ସାରି, ନବନାଗରୀ।
ହଁ।
ଆଉ ସେ ପଦକ ଗାଇବା ପରେ ଅଛି ତା।
ଝାଡୁ କର ମା।
ତମ କଥା ମାନି ଯାଉଛି ନାଥ ନୋହିବି ମନ, ଝାଡୁ ମାରି ସଫା କରିବା
ହଁ, ନେଇକି ଯା।
ଘରବାଲାକୁ ତ ଡାକିଲି।
ହଁ।
ଝାଡୁ ଟିକେ କରିଦଉ।
ହଁ, କରିକି ଦେ।
କାହିଁ ଡାକିଲେ କି ମତେ? ହଁ। କାହିଁ ଡାକିଲେ କି ମତେ?
ଶୁଣନ୍ତୁ ଏକ ବିଶେଷ ସୂଚନା। ହାଡ଼ି ରୋଲରେ ମୁଗ୍ଧ ହୋଇ ଭୂତ ଭାଇ, ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଦଣ୍ଡ କାମନାର ଭୋକତା ଭାଇ, ଭୂତ ଭାଇ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ଉମାଦେବୀ ସାହିର ଡିବା ହାଡ଼ି ରୋଲରେ ମୁଗ୍ଧ ହୋଇ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଶିବ ଶମ୍ଭୁ। ନେଇକି ଯା ରଙ୍ଗିଲା, ଝାଡୁ କରିକି ଯା।
ତତେ କଣ ପାଇଁ ଡାକିଲି ଜାଣିନୁ? ଜାଣିଥିଲେ ମୁଁ କହିଥାନ୍ତି, ପଚାରିଲି। କଣ ଲାଗି ଯାଉଛି କି ତୋ? ଆଲୋ ମୁଁ କରିଦଉଛି, ତୁ କିଆ ଲଗଉଛୁ? ହଉ, ଝାଡୁ କରିଦବା, ପ୍ରଧାନ ଯାଆନ୍ତି ଡକେଇଛନ୍ତି। ହେଲା, ଝାଡୁ କରିଦେଇକି ପଳେଇବା।